ପ୍ରୟାଗରାଜ ମହାକୁମ୍ଭରେ ପ୍ରତ୍ୟେକ ଦିନ କୋଟି କୋଟି ଭକ୍ତଙ୍କର ସମାଗମ ହେଉଛି। ବର୍ତ୍ତମାନ ସୁଦ୍ଧା 43 କୋଟି ଭକ୍ତ ମହାକୁମ୍ଭର ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେଣି। ଆହୁରି ମଧ୍ୟ ଶ୍ରଦ୍ଧାଳୁ ପବିତ୍ର ବୁଡ଼ ପକାଇବା ପାଇଁ ପ୍ରୟାଗରାଜରେ ପହଞ୍ଚୁଛନ୍ତି। ଶ୍ରଦ୍ଧାଳୁଙ୍କ ଭିଡ଼ ଦୃଶ୍ୟ ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି। ସଙ୍ଗମ ସ୍ଥଳରେ ଲକ୍ଷ ଲକ୍ଷ ଭକ୍ତ ବୁଡ଼ ପକାଉଥିବା ଦେଖିବାକୁ ମିଳିଛି। ସେପଟେ ଭିଡ଼ ଯୋଗୁଁ 14 ତାରିଖ ଯାଏ ସଙ୍ଗମ ଷ୍ଟେସନକୁ ବନ୍ଦ କରିଦେଇଛନ୍ତି ଉତ୍ତରପ୍ରଦେଶ ସରକାର। ଷ୍ଟେସନରେ ପ୍ରବଳ ଗହଳି ଜମି ରହିଛି। ଏବେ ବି ଅନେକ ଲୋକ ସଡ଼କ ପଥରେ ପ୍ରୟାଗରାଜ ଯାଉଛନ୍ତି, ଯାହାକୁ ନେଇକି ସଡ଼କ ପଥରେ ଟ୍ରାଫିକ୍ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏବେ ବି ଦୀର୍ଘ କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଜାମ୍ ଲାଗି ରହିଛି। ପ୍ରୟାଗରାଜ ମହାକୁମ୍ଭରେ ପ୍ରତ୍ୟେକ ଦିନ କୋଟି କୋଟି ଭକ୍ତଙ୍କର ସମାଗମ ହେଉଛି। ବର୍ତ୍ତମାନ ସୁଦ୍ଧା 43 କୋଟି ଭକ୍ତ ମହାକୁମ୍ଭର ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେଣି। ଆହୁରି ମଧ୍ୟ ଶ୍ରଦ୍ଧାଳୁ ପବିତ୍ର ବୁଡ଼ ପକାଇବା ପାଇଁ ପ୍ରୟାଗରାଜରେ ପହଞ୍ଚୁଛନ୍ତି। ଶ୍ରଦ୍ଧାଳୁଙ୍କ ଭିଡ଼ ଦୃଶ୍ୟ ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି। ସଙ୍ଗମ ସ୍ଥଳରେ ଲକ୍ଷ ଲକ୍ଷ ଭକ୍ତ ବୁଡ଼ ପକାଉଥିବା ଦେଖିବାକୁ ମିଳିଛି। ସେପଟେ ଭିଡ଼ ଯୋଗୁଁ 14 ତାରିଖ ଯାଏ ସଙ୍ଗମ ଷ୍ଟେସନକୁ ବନ୍ଦ କରିଦେଇଛନ୍ତି ଉତ୍ତରପ୍ରଦେଶ ସରକାର। ଷ୍ଟେସନରେ ପ୍ରବଳ ଗହଳି ଜମି ରହିଛି। ଏବେ ବି ଅନେକ ଲୋକ ସଡ଼କ ପଥରେ ପ୍ରୟାଗରାଜ ଯାଉଛନ୍ତି, ଯାହାକୁ ନେଇକି ସଡ଼କ ପଥରେ ଟ୍ରାଫିକ୍ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏବେ ବି ଦୀର୍ଘ କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଜାମ୍ ଲାଗି ରହିଛି।